ଜାଣିପାରିଥିବେ ନିଶ୍ଚୟ। ତେବେ ଘର କରଣାର ସହଜ କଥାରେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଜାଣୁଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଅନେକ ଉପକାରୀ ହେଇପାରୁଛି। ତେବେ
ଆପଣଙ୍କ ଚାରିପଟରେ ଥିବା ଅନେକ ଔଷଧୀୟ ଜିନିଷ ବିଷୟରେ ଆପଣ ଜାଣିବା ସହ ଏହାର ଉପକାରିତା ମଧ୍ୟ ପାଇପାରୁଛନ୍ତି। ତେବେ ଆଜି ଜାଣିବା ହେଙ୍ଗୁ ବିଷୟରେ ଡକ୍ଟର ଗୌରୀ ଶଙ୍କର ପ୍ରସାଦ ମିଶ୍ରଙ୍କ ଠାରୁ।
ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଘର କରଣାର ସହଜ କଥାରେ ମୁଁ ଡାକ୍ତର ଗୌରୀଶଙ୍କର ପ୍ରସାଦ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ ଉପାଦେୟ ଜିନିଷ ଆମେ ଆଲୋଚନା କରିବା ତାର ଉପରେ, ସେଟା ହେଉଛି ହେଙ୍ଗୁ। ସମସ୍ତଙ୍କର ଘରେ ରୋଷେଇ ଘରେ ନିହାତି ଆମେ ହେଙ୍ଗୁ ପାଇବା। ଯଦିଓ ଏହା ଏତେ ମାତ୍ରାରେ ଆମର ଭାରତରେ ଉତ୍ପାଦନ ହୁଏ ନାହିଁ, ତଥାପି ବର୍ତ୍ତମାନ ଧୀରେ ଧୀରେ ଉତ୍ପାଦନ ହେଲାଣି। କିନ୍ତୁ ଆମେ ସମସ୍ତଙ୍କ ଘରେ ଏଇଟା ପାଇବା। ଏହାର ଉପଯୋଗିତା ଆପଣମାନେ ନିହାତି ଫାଇଦା ନେଇଥିବେ, କାହିଁକିନା ହେଙ୍ଗୁଟେ ଥିଲେ ଘରେ ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିପାରିବେ ତା'ର ବାସ୍ନାରୁ। ତେଣୁ ଏଇଟା ନିହାତି ଏକ ଜିନିଷ ଯେଉଁଥିରେ କି ଆମର ରୋଷେଇ ଘରେ ଆଭେଲେବୁଲ୍ ହୋଇଥାଏ ଏବଂ ଏହା ଖାଦ୍ୟକୁ ରୁଚିକର କରିବାରେ ସାହାଯ୍ୟ କରେ। କିନ୍ତୁ ଏହାର ଯେଉଁ ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହିଛି ବା ଔଷଧୀୟ ଗୁଣ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା, କେମିତି ଏକୁ ବ୍ୟବହାର କରିବା। ଆପଣ ମନେ କରନ୍ତୁ ଦେହର ସ୍କିନ୍ର ଗ୍ଲଶ୍ଚର ବା ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍ ବଢ଼ାଇବା ପାଇଁକି ଯଦି ଚାହୁଁଥାନ୍ତି, ତାହେଲେ ଆପଣ ଟମାଟୋ ଘରେ ଥିବ, ଟମାଟୋ ଏବଂ ଚିନି କିଛି ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକରି ତା ଦେହରେ କିଛି ହେଙ୍ଗୁ ମିଶାନ୍ତୁ। ଗୋଟେ ଚାମଚ ଖଣ୍ଡେ ହେଙ୍ଗୁ ପାଉଡ଼ର ମିଶାଇକରି ତାକୁ କ'ଣ କରିବେ ନା ମୁଖମଣ୍ଡଳରେ, ବେକରେ ବା ଯେଉଁଠି ଆପଣଙ୍କର ଡାର୍କ ସର୍କଲ୍ ରହିଛି ଲଗାଇ ପାରିବେ ବାହ୍ୟ ଉପଯୋଗ ହିସାବରେ। ତେଣୁ ଏଇଟା ଆପଣଙ୍କର ଫାଇଦା ଦେବ ଏବଂ ଆପଣଙ୍କର କମ୍ପ୍ଲେକ୍ସନ୍ ଡେଭଲପ୍ ହେବ। ଦୁଇରେ ସାଧାରଣତଃ ଭାବରେ ଆମର ଯେହେତୁ ହେଙ୍ଗୁକୁ ଆମେ ଡାଇଜେଷ୍ଟିଭ୍ ପର୍ପସ୍ରେ ବେଶୀ ୟୁଜ୍ କରେ, ତେଣୁ ଆପଣଙ୍କର ଯେତେ ପ୍ରକାର ପେଟ ମରା ଯଦି କିଛି କୌଣସି ଓରିଜିନ୍ରୁ ହେଉଛି, ତାହେଲେ ହେଙ୍ଗୁ ଚୂର୍ଣ୍ଣ ଟିକେ ଆଉ ଗୋଟେ ଚାମଚ ମହୁ ଟିକେ ଏବଂ ଜିରା ଗୁଣ୍ଡ ଏକୁ ବା ଆପଣ ସେଥିରେ ମଧ୍ୟ ଶୁଣ୍ଠି ଗୁଣ୍ଡ ଗୋଟେ ଚାମଚ ମିଶାଇ ପାରିବେ। ତାକୁ ଉଷୁମ ପାଣିରେ ହେଉ ବା ଆପଣ ଦିନକୁ ଦୁଇଥର ତିନିଥରରେ ବା ମହୁରେ ମିଶାଇକରି ମଧ୍ୟ ଦିନକୁ ଦୁଇଥର ତିନିଥର ନେଇପାରିବେ। ମାନେ ସାଧାରଣତଃ ଭାବରେ ପିରିୟଡ଼୍ସ ସମୟରେ ଯେଉଁ ଆବଡୋମିନାଲ୍ କ୍ରାମ୍ପସ୍ ହୁଏ ଝିଅ ପିଲାମାନଙ୍କର, ସେ କ୍ଷେତ୍ରରେ ଆପଣ ହେଙ୍ଗୁକୁ ଆପଣ ଶୁଣ୍ଠି ଚୂର୍ଣ୍ଣ ଗୋଟେ ଚାମଚ, ହେଙ୍ଗୁ ଗୋଟେ ଚୂର୍ଣ୍ଣ, ମହୁ ହେଉ କିମ୍ବା ଉଷୁମ ପାଣି ଯେଉଁଥିରେ ହେଲେ ଦିନକୁ ତିନିଥର ଆପଣ ଖାଇପାରିବେ, ଯାହାଦ୍ୱାରା କି ଏହାର ଉପଯୋଗ ପାଇପାରିବେ। ଏହା ବ୍ୟତିରେକ ଆପଣ ଯେତେ ପ୍ରକାର ରହିଛି ଲେଡ଼ିଜ୍ମାନଙ୍କର ପ୍ରୋବ୍ଲେମ୍ସ ରିଲେଟେଡ଼୍ ଟୁ ଗାଇନିକ୍, ମନେ କରନ୍ତୁ ଆପଣଙ୍କର ସୁଖ ପ୍ରସବ ପାଇଁକି ବା ଆପଣଙ୍କର ପିରିୟଡ଼୍ସର ରେଗୁଲାରିଟିଜ୍ ପାଇଁକି ଆପଣ ହେଙ୍ଗୁ ସହିତ ମେଥି ଆଉ ଶୁଣ୍ଠି, ମେଥି, ହେଙ୍ଗୁ ଏହାକୁ ସମ ପରିମାଣରେ ନେଇକରି ଏହା ସହିତ ଏକୁ ଘିଅରେ ଟିକେ ଫ୍ରାଏ କରାଇବେ ବା ଘିଅରେ ଟିକେ ଭାଜିଲା ପରେ ଏଥିରେ ଆପଣ ଆଉ ନେଇପାରିବେ ରାଶି ତେଲ ମଧ୍ୟ ନେଇପାରିବେ। ରାଶି ତେଲକୁ ମିଶାଇକରି ଦିନକୁ ଏଇ ଯେଉଁ ତାକୁ ସେମି ଲିକ୍ୱିଡ଼ ଆକାରରେ ବା ଆପଣଙ୍କର ଚୂର୍ଣ୍ଣ ହିସାବରେ ବା ମୋଦକ ହିସାବରେ ଆପଣ ଦିନକୁ ଦୁଇଥର ଖାଇପାରିବେ ଉଷୁମ ପାଣିରେ। ୟା ବ୍ୟତିରେକ ଆପଣ ହେଙ୍ଗୁ ସହିତ ମନେ କରନ୍ତୁ ମିଶାଇବେ ଯଦି କିଛି ଲେମ୍ବୁ ରସ, ତାହେଲେ ଏହା ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ ଏବଂ ପାଚକ ଶକ୍ତିକି ବଢ଼େଇଥାଏ, ପାଚକର କ୍ରିୟାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେଉଁ ପେଟ ବେମାରୀକୁ ଦୂର କରିଥାଏ। ତେଣୁ ହେଙ୍ଗୁର ଉପଯୋଗ ଆମେ ନିଶ୍ଚୟ କରିବା ଏବଂ ପେଟ ବେମାରରୁ ଦୂରେଇ ରହିବା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ହେଙ୍ଗୁର ଉପକାରିତା। ଆପଣଙ୍କୁ ଡାକ୍ତର ଗୌରୀଶଙ୍କର ପ୍ରସାଦ ମିଶ୍ର ହେଙ୍ଗୁର କ'ଣ ରହିଛି ଉପକାରିତା ସେ ବିଷୟରେ ଅବଗତ କରାଇଲେ।